ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯେମିତି ଆପଣମାନେ ଜାଣିଥିବେ କି ପିଆଜ ଦର ଯେମିତି ଭାବରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଏଥିପାଇଁ ଲୋକମାନେ ପିଆଜ କ'ଣ ଭୁଲିଗଲେଣି। ସେଞ୍ଚୁରୀ ମାରି ଏବେ ଡବଲ ସେଞ୍ଚୁରୀ ମାରିଲାଣି ପିଆଜ ଦର, ମାନେ 200 ଟଙ୍କାରେ ପିଆଜ ଦର ପହଞ୍ଚିଗଲାଣି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ଟିକିନିଖି ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଅଞ୍ଚଳରେ ପିଆଜ ଦର କେତେ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଏବେ ସାରା ଦେଶରେ ପିଆଜର ଦର ବୃଦ୍ଧିକୁ ନେଇକି ହାଲ୍ଲା ଚାଲିଛି। ପକେଟ୍ ଉପରେ ପିଆଜ ମାଡ଼। ଲୋକେ ପିଆଜ ଖାଇବା ଛାଡ଼ିଦେଲେଣି। ହାଣ୍ଡିଶାଳରୁ ହଜିଗଲାଣି ପିଆଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ସେଞ୍ଚୁରୀ ବାଡ଼େଇ ପୁଣି ଡବଲ ସେଞ୍ଚୁରୀ ବାଡ଼େଇ ସାରିଲାଣି ପିଆଜ ଦର। କିଛି ସ୍ଥାନରେ ପିଆଜ ଅଭାବରୁ ଲୋକେ ଏହାକୁ ଚୋରି କରିବା ମଧ୍ୟ ଆରମ୍ଭ କରିଦେଲେଣି। ରେକର୍ଡ ସ୍ତରରେ ପହଞ୍ଚିଛି ପିଆଜ ଦର। ସାରା ଦେଶରେ ପିଆଜ ଦର ହୁତୁ ହୁତୁ ହୋଇ ବଢ଼ୁଥିବା ବେଳେ ତାମିଲନାଡ଼ୁର ମଦୁରାଇରେ 200 ଟଙ୍କାରେ ପହଞ୍ଚିଛି ପିଆଜ କିଲୋ। 5 କିଲୋ ପିଆଜ କିଣୁଥିବା ଲୋକେ ଏବେ ମାତ୍ର ଅଧ କେଜିଏ ପିଆଜ କିଣୁଛନ୍ତି। ପିଆଜର ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ ଥିବାବେଳେ ଏହି ଦର ଦେଖିଲା ବେଳକୁ ଲାଗୁଛି କି ସତେ ଯେମିତି ଲୋକମାନେ ପିଆଜ ହିଁ ଆଉ କିଣିବେ ନାହିଁ। ତେବେ ଦର ବୃଦ୍ଧି ଯୋଗୁଁ ଗ୍ରାହକ ହଇରାଣ ହେବା ସହିତ ବ୍ୟବସାୟୀ ବି କମ୍ ହଇରାଣ ହେଉନାହାନ୍ତି। ଦର ବୃଦ୍ଧି ଯୋଗୁଁ ବ୍ୟବସାୟୀମାନଙ୍କୁ ମଧ୍ୟ ସେମାନଙ୍କର ବ୍ୟବସାୟରେ ସେଥିରେ ଲାଭ ପାଉନଥିବା କହିଛନ୍ତି। ତେବେ ନିକଟରେ ପିଆଜ ଦର କମ୍ ହେବାର କୌଣସି ସମ୍ଭାବନା ନାହିଁ ଏବଂ ଅନ୍ୟପଟରେ ସରକାରୀ ଭାବରେ ମିଳିଥିବା ସୂଚନା ଅନୁଯାୟୀ ଏହି ଦର ବୃଦ୍ଧି ଡିସେମ୍ବର ଶେଷ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଡବଲ ସେଞ୍ଚୁରୀ ମାରିବା ପରେ ଟ୍ରିପଲ୍ ସେଞ୍ଚୁରୀ ମଧ୍ୟ ମାରିପାରେ ପିଆଜ ଦର, ମାନେ 300 ଟଙ୍କା ମଧ୍ୟ ହୋଇଯାଇପାରେ ପିଆଜ ଦର। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପିଆଜ ଦର କେତେ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ କେମିତି ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,